ଚଳଚଞ୍ଚଳ ସହର କଟକ, ତଥାପି ବେଧଡ଼କ ଅପରାଧୀ। ଦିନ ଦି ପହରେ ଜଣେ ମହିଳାଙ୍କୁ ହାଣି ହତ୍ୟା ହୋଇଥିବା ଅଭିଯୋଗ ହେଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀଙ୍କୁ ପନିକିରେ ଆକ୍ରମଣ କରିବା ସହ ହତ୍ୟା କରିଥିବା ଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଏମିତି ଘଟଣା ଘଟିଛି କଟକ ଗାନ୍ଧୀପଲ୍ଲୀ କୃଷ୍ଣ ଆଶ୍ରମ ନିକଟରେ। ଏଭଳି ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ମାମଲା ଏବେ ଥାନାରେ ପହଞ୍ଚିଛି। ହତ୍ୟା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେପଟେ ଏ ମାମଲା ନେଇ ସିଆର୍ଆର୍ଆଇ ଥାନାରେ ଅଭିଯୋଗ ହୋଇଛି।
ସେ ବା ସେ ପଡ଼ିଶା ଘର ସେ ଲୁସିକି ହାଣିକି ତାକୁ ଚୋଟ ମାରି ଚୋଟ ମାରିକି ତାକୁ ପୁରା ମାରିଦେଇଛି। ଆଉ ମୋ ସ୍ତ୍ରୀକି କ'ଣ କରିଛି ନା ଖଣ୍ଡିଆ ଖାବରା କରିଦେଇଛି।
ଲୁସିକି ଯୋଉ କଣ ହବ ତୁମର?
ଲୁସି ଗଳା ଚଢ଼ା ହେଇକି କ'ଣ କେଉଁଠି କ'ଣ କାମକୁ ଯାଇଥିଲା କି କେଉଁଠି ଯାଇଥିଲା କେ?
କିଏ ମାରିଲା କିଏ?
ମୋ ପୁଅ ସନ୍ତୋଷ ଜେନା।
କାଇଁ?
ସେଇ ଯେଉଁ କ'ଣ ଗଣ୍ଡଗୋଳ ହେଇଥିଲା, ସମାଧାନ ହେଇଯାଇଥିଲା। ପୁଲିସ ବି ଆସିଲା, ମୁଁ ଆଉ ଭୁଲ କରିବି ନାହିଁ, ଆଉ କରିବିନି କିଛି, ଆଉ ମୋତେ କ୍ଷମା ଦିଅ, ଇଏ କର।
କାହିଁକି?
ଗୋଟେ କୋର୍ଟରେ ନେଇକି ଏଇ ଯେଉଁ ପନିକି ନେଇକି କେଉଁଠି ମାରିଛି ତାକୁ। ଆଉ
ଆଇଆଇସି ବିଜୟ ବାରିକ ଏବଂ ଜୋନ୍ 1 ଏସ୍ପି ଅରୁଣ କୁମାର ସ୍ୱାଇଁ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସାମାନ୍ୟ ବାଡ଼କୁ ନେଇ ଏପରି ହୋଇଥିବା ସୂଚନା ମିଳିଛି।
ଆଜି ଦିନ 11:30 ପାଖାପାଖି ହେବ, ଏ ଆମର ଗାନ୍ଧୀପଲ୍ଲୀର କୁଷ୍ଠାଶ୍ରମ କହୁଛେ, ସେଠିକାର ସନ୍ତୋଷ କୁମାର ସିହ୍ନା ବୋଲିକି ଜଣେ ଯୁବକ, ପାଖାପାଖି 45 ବର୍ଷର ହେବ ଯୁବକ, ତାଙ୍କର ପଡ଼ୋଶୀ ପ୍ରିୟତମା ଦଳେଇ, ଯାହାଙ୍କର ବୟସ ପାଖାପାଖି 35 ହେବ, ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କର ମୁଣ୍ଡ ଏବଂ ଶରୀର ମାନେ ବେକକୁ ଆଟାକ୍ କରିକି ତାଙ୍କୁ ସିଭିୟରଲି ଇଞ୍ଜର୍ଡ଼ କଲା ପରେ, ତାପରେ ଖବର ପାଇକି ପୋଲିସ ତୁରନ୍ତ ମେଡ଼ିକାଲକୁ ପଠାଇଥିଲେ। ସେଠାରେ ତାଙ୍କୁ ଡେଡ୍ ବୋଲି ଡିକ୍ଲେୟାର କରାଯାଇଛି। ନାଇଁ, ସେ ବର୍ତ୍ତମାନ ଫେରାର ଅଛନ୍ତି। ଆମର ଗୋଟେ ପୋଲିସ ଟିମ୍ ଡିସିପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଫର୍ମେସନ୍ ହେଇଛି ଆଉ ସେମାନେ ବର୍ତ୍ତମାନ ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁକା ଯାଇଛନ୍ତି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।